I hate you. ନାଇଁ, ଏକ୍ଜାମ୍ପଲ୍ ଦେଉଥିଲି, ଡରନ୍ତୁ ନାହିଁ। ଦେଖନ୍ତୁ, ଆଜି ଏଇ ଯେଉଁ ସିନୋନିମ୍ସ ଅଫ୍ ହେଟ୍, ହେଟ୍ ମାନେ ସମସ୍ତେ ଲାଇକ୍ ଆଉ ହେଟ୍ ବିଷୟରେ ସମସ୍ତଙ୍କ ଧାରଣା ଅଛି। ଆମେ ଲାଇକ୍ ଗୋଟେ ଭିଡ଼ିଓ କରିଥିଲେ, ଏବେ ଗୋଟେ ଆଣିଛୁ ସିନୋନିମ୍ସ ଅଫ୍ ହେଟ୍, ଘୃଣା କରିବା। କେତେ ଭେରାଇଟିରେ ଆପଣ ଏଇ ଘୃଣା କରିବାଟାକୁ ଏକ୍ସପ୍ରେସ୍ କରିପାରିବେ। ଖାଲି ହେଟ୍ ଗୋଟେ ୱାର୍ଡ଼ ଜାଣିଛନ୍ତି, ଆଜି କିଛି ବଢ଼ିଆ ୱାର୍ଡ଼ ଶିଖିବା। ହଁ, ବିଫୋର୍ that ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇବା ପାଇଁ ଜମା ଭୁଲିବେ ନାହିଁ। ନୂଆ ନୂଆ ଭିଡ଼ିଓ ଯେତେବେଳେ ଯାଉଛି, ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ଷ୍ଟାର୍ଟ କରିବା ତାହେଲେ ଆଜିର ସେସନ୍। ଦେଖନ୍ତୁ, ଆପଣ ଯେଉଁ ଜଣେ କହୁଛନ୍ତି, ଏ ମୁଁ ତୋତେ ଘୃଣା କରେ ବା ରାଗିକିନା, ଏ ମୁଁ ତୋ ସାଙ୍ଗେ କଥାବାର୍ତ୍ତା କରିବାକୁ ଚାହୁଁନାହିଁ, I hate you, can say I loathe you. ମାନେ ଇଣ୍ଟେନ୍ସ ଡିସଲାଇକ୍। ମାନେ ଲାଇକ୍ଟା ହେଉଛି ଭଲ ପାଇବା, ମାନେ ଏତେ ପ୍ରବଳ ଭାଗରେ ଆପଣ ତାକୁ ଚିଡ଼ୁଛନ୍ତି, ତା ଉପରେ ମାନେ ପୁରା ଘୃଣା କରୁଛନ୍ତି, ସେଠି ଆମେ ଲୋଥେ କହିପାରିବା, ଡିଟେଷ୍ଟ ବି କହିପାରିବା। I detest you. Verb ଫର୍ମଟା ଆମେ ଡିସ୍କସ୍ କରୁଛୁ ଆଜି, ହେଟ୍ର ଭର୍ବ ଫର୍ମ। ତ you can say I detest you, I dislike greatly, I abhor you. I abhor you ମାନେ I ଲୋଥେ, ମାନେ ଯେଉଁଟାକି ଘୃଣା କରିବାର ଗୋଟିଏ ସିନୋନିମ୍ ଆଜି ଆମେ ଡିସ୍କସ୍ କରୁଛୁ ହେଟ୍ର। I abominate you. Word ଗୁଡ଼ା ଶିଖନ୍ତୁ। ଶିଖିଲେ କେତେବେଳେ ନ୍ୟୁଜ୍ ପେପର ପଢ଼ୁଛନ୍ତି, କେତେବେଳେ ବୁକ୍ ପଢ଼ୁଛନ୍ତି, ସେଇଟା ଯଦି କାନରେ ବାଜିଥିବ ତାହେଲେ ସେଇଟା ବୁଝିପାରିବେ। ନହେଲେ I ଆବୋମିନେଟ୍ you ଗୋଟେ କ'ଣ ହେଇଥିବ। ଆଉ ଥୋଡ଼ି ଆମେ ବହି ପଢ଼ିଲା ବେଳେ ଡିକ୍ସନାରୀଟା ଖୋଜିବୁ ବସିକିନା କେଉଁ ୱାର୍ଡ଼। କାରଣ ଯଦି ବହି ପଢ଼ିଲା ବେଳେ, ପେପର ପଢ଼ିଲା ବେଳେ ଆପଣ ଡିକ୍ସନାରୀକି ଯିବେ ନା, ତାହେଲେ ଇଣ୍ଟରେଷ୍ଟ କମିଯିବ ପଢ଼ାରେ। For that reason, vocabs is the base of communication. So don't ever hesitate to learn vocab. Hesitate ଆସିଗଲା। ଘୃଣା କରନ୍ତୁ ନାହିଁ vocabs ପଢ଼ିବା ପାଇଁ। ତ ଆମର ହେଜିଟେଟ୍ ବି ଗୋଟେ ୱାର୍ଡ଼ ଅଛି, ଆପଣ ଦେଖିପାରୁଥିବେ ବୋର୍ଡ଼ରେ। ହଁ, I despise you. Despise ମାନେ କ'ଣ ନା ସାର୍, ସେଇ ଘୃଣା କରିବା, ଆଉ କ'ଣ? ଡେସ୍ପାଇଜ୍ ମାନେ କ'ଣ ହେଲା? ଘୃଣା କରିବା। I execrate you. Execrate ମାନେ କ'ଣ ସାର୍? ସେଇଆ, ମାନେ ଘୃଣା କରିବାର ଡିଫରେଣ୍ଟ ଡିଫରେଣ୍ଟ ଭର୍ସନ୍ ଗୁଡ଼ାକ ଆମର ଆମେ ଲେଖିଛୁ ଏଠି, ଯେଉଁଟାକି ଆପଣଙ୍କ different words. I feel aversion towards reading newspaper. ମାନେ ଘୃଣା ଲାଗୁଛି ମୋତେ ନ୍ୟୁଜ୍ ପେପର ପଢ଼ିବାକୁ, ଶଳା ମନ ଜମା ହେଉନି। I feel hesitate toward speaking in front of people. ମୋତେ ଘୃଣା ଲାଗୁଛି ଗୋଟେ ଆଗରେ ଠିଆ ହେଇକି ମୁଁ କଥାବାର୍ତ୍ତା କରିବି। I disrelish. ଆଚ୍ଛା, ରିଲିସ୍ ମାନେ କ'ଣ ବୁଝିପାରୁଛେ? ଆମେ ପଢ଼େଇଦେଲୁ। ଏଇଟା ଥିଲା ଫ୍ରେଣ୍ଡଲିରେ, ମାନେ ଯେଉଁଟା ଲାଇକିଂନେସ୍ରେ, ଏଇଟା ତାର ଠିକ୍ ଅପୋଜିଟ୍, ଯେଉଁଟାକି ଆପଣ ଡିସଲାଇକ୍ କରୁଛନ୍ତି ସେଇଟା ଡିସ୍ ରିଲିସ୍। ଅନୱିଲିଂ। ଆରେ ୱିଲିଂ ମାନେ କ'ଣ? ଇଚ୍ଛା କରିବା। ଅନୱିଲିଂ ମାନେ ଇଚ୍ଛା ନ କରିବା। ଆଉ I don't like ହେଇପାରିବ। I don't like to talk to you. ମୁଁ ତମ I hate to talk to you. I don't like to talk to you. I hesitate to talk to you. ଭଲ ଲାଗିଲା ନା? କଥାରେ କଥାରେ ମୁଁ ମୋର ଚାପ୍ଟରଟି ଆଜି କମ୍ପ୍ଲିଟ୍ କରିନେଇଛି। ଯଥାଶୀଘ୍ର ଭିଡ଼ିଓଟି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ଅଧିକା ଶିଖିବାକୁ ଚାହୁଁଛନ୍ତି, ତଳେ ଥିବା ସେ ନମ୍ବରରେ କଲ୍ କରନ୍ତୁ, ଆମର ଭିଡ଼ିଓ କନଫରେନ୍ସିଂ କ୍ଲାସ୍ ଜଏନ୍ କରନ୍ତୁ, ନିଜର ଇଂଲିଶ ସ୍ପିକିଂ ଡ୍ରିମ୍ଟାକୁ ଫୁଲଫିଲ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye. If you like the video, please subscribe our channel and don't forget to click the bell icon so that you'll get notification for the